ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତର ପତିତପାବନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସରକାରଙ୍କ ଦ୍ୱାରା ସେଣ୍ଟରରେ ବାହାର ରାଜ୍ୟ ଓ ଦେଶରୁ ଆସି କୋଭିଡ଼-19ର ନିୟମ ଅନୁସାରେ ଅବସ୍ଥାପିତ ବ୍ୟକ୍ତିମାନଙ୍କର ଖାଦ୍ୟପେୟ ସହ ନିୟମିତ ଚିକିତ୍ସା ବନ୍ଦୋବସ୍ତ କରାଯିବାର ସମସ୍ତ ସୁବିଧା ଉପଲବ୍ଧ କରାଯାଇଛି। ପଞ୍ଚାୟତ ମୁଖ୍ୟ ଏହାର ଦାୟିତ୍ୱ ତୁଲାଉଥିବା ସହ ପଞ୍ଚାୟତର ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖର ଘଟଣା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ହେଉଥିବା ସେଠାରେ ଅବସ୍ଥାପିତ ଅନ୍ତେବାସୀମାନେ ଅଭିଯୋଗ ସହ ଖାଦ୍ୟର ନମୁନା ଭିଜୁଆଲ କରି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଅଭିଯୋଗ କରିବା ପରେ କୌଣସି ପ୍ରତିକାର ନ ହେବାରୁ ସମସ୍ତ ଘଟଣା ପଦାକୁ ଆସିଛି। ଆଗାମୀ ସମୟରେ ଯଦି ଏହାର ସୁଧାର କରାନଯାଏ, ତେବେ ଅନ୍ତେବାସୀମାନେ ଖାଦ୍ୟ ଖାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଭଳି ଖାଇବା ଦେଇଛନ୍ତି, ଶୁଖିଲା ଭାତ ମିକ୍ସଚର ସାଙ୍ଗରେ ଆଚାର ଲଗେଇ ଖାଉଛନ୍ତି ପିଲା। ଦେଖନ୍ତୁ ଏ ଲୋକଙ୍କୁ, ଆପଣ ବିଶ୍ୱାସ କରିନଥିବେ, ଦେଖନ୍ତୁ ଆପଣ ଟିକେ କେମିତି ଖାଇବେ ଏ ଭାତ ଦେଖନ୍ତୁ।
ଆଜ୍ଞା, ଭାତ ଦେଉଛନ୍ତି ଏତିକି, ତରକାରୀ ଏତିକି ଦେଉଛନ୍ତି, କେମିତି ଖାଇବୁ ଆମେ ବର୍ତ୍ତମାନ? ଭାତ ଅଧିକକୁ ତରକାରୀ କମ୍, ସେଇଥିପାଇଁ ଆମେ ଖାଇପାରୁନୁ। ଆମେ ବର୍ତ୍ତମାନ ଆଚାର ଲଗେଇ ଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଦେଉଛନ୍ତି ଆଚାର, ଆଚାର ଲଗେଇ ବର୍ତ୍ତମାନ ଆମେ ଭାତ ଖାଉଛୁ।